ଆଚ୍ଛା ପିଲେ, ଆଜି ମୁଇଁ ତମକୁ ଭଗ୍ନାଂଶ ବିଷୟରେ ପଢ଼ାମି। ଆଜିର କ୍ଲାସ୍ ହଉଛେ ଆମର ଭଗ୍ନାଂଶ। ଛୋଟ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଭଗ୍ନାଂଶର ବ୍ୟବହାର କରନ୍ତି। ଯେତେବେଳେ ଆମେ ଯାଉଛୁ ଅଧା କିଲୋ ଚିନି ଦିଅ ବେଲେ ହାଫ୍ କିଲୋ ଚିନି, 1.5 କିଲୋ ଚିନି ଦିଅ ବେଲେ କେଜେ ଆଉ ହାଫ୍ ହେଲା, ଏନ୍ତା ଆମେ କହିଥାଉ। ତ ପୁରା ଜିନିଷ ଏଇଟା ଗୋଟେ ଜିନିଷ ହେଲା, ଏଟାକେ ଆମେ ଦୁଇ ଭାଗ କରିଦେଲା, ସମାନ ଦୁଇ ଭାଗ ବେଲେ ଏଟା ହେଇଗଲା ହାଫ୍, ଏଟା ହେଇଗଲା ହାଫ୍, ହାଫ୍ ହାଫ୍ ମିଶିକିରି ହେଇଗଲା ଆମର ପୁରା ହେଲା। ତ ଛୋଟ ଛୁଆନୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଭଗ୍ନାଂଶ ର ବ୍ୟବହାର କରିଥାନ୍ତି। ବେଲେ ଆମେ ଦୁକାନକେ ଗଲେ କହିଥାଉଁ ହାଫ୍ କିଲୋ ଚିନି ଦିଅ, ଅଧା କେଜି ଆଳୁ ଦିଅ, ହାଫ୍ ଲିଟର ତେଲ ଦିଅ। ହାଫ୍ ଲିଟର ବେଲେ କାଣା? 1 ଲିଟର ଅଧା ହେଲା। ଏମିତି ଆମେ ଆମର ଦୈନନ୍ଦିନ ଜୀବନରେ ଆମେ ଏଇ ଭଗ୍ନାଂଶକୁ ଆମେ ଉପଯୋଗ କରିଥାଉ। ତ ଆଜି ଆମେ ପାଠ ପଢ଼ା ହିସାବରେ ଭଗ୍ନାଂଶ ପଢ଼ମା। ତ ଆମର ଭଗ୍ନାଂଶ ହେଲା ତିନି ପ୍ରକାର। ଭଗ୍ନାଂଶ ହେଲା ଆମର ତିନି ପ୍ରକାର। ପହିଲା ହେଲା ଆମର ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ। ଦୁଇ ନମ୍ବର ହେଲା ଆମର ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ଆଉ ତିନି ନମ୍ବର ହେଲା ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ତ ଆମେ ଗୋଟେ କଥା ଜାଣମା, ଗୋଟେ ଭଗ୍ନାଂଶଟେ ଲେଖୁଛେ, ଏଟା ହେଲା 5 ବିଭକ୍ତକ 6 ହେଲା, 5 ବିଭକ୍ତକ 6 ମୁଇଁ ଲେଖିଲି 5 ବିଭକ୍ତକ 6। ତ ଏଇ ଯେନ୍ 5 ବିଭକ୍ତକ 6 ଲେଖିଲି, ଏଟାକେ ଆମେ କେନ୍ତା କରି ପଢ଼ମା? ଏଟାକେ ଆମେ 5 ବିଭକ୍ତକ 6 ହିସାବରେ ପଢ଼ମା ହେଲା। ତ ଇ 5ଟା କାଣା ହେ? ଇ 5 ହେଲା ଆମର ଲବ ଆଉ 6 ହେଲା ଆମର ହର। ବେଲେ 5 ହେଲା ଲବ ଆଉ 6 ହେଲା ହର। ତ ପ୍ରତ୍ୟେକ ଭଗ୍ନାଂଶର ପ୍ରକୃତ ହଉ କି ଅପ୍ରକୃତ ହଉ, ଉପର ଅଂଶକୁ କହିବା ଆମେ ଲବ ଆଉ ତଳ ଅଂଶକୁ କହିବା ହର। ତ 1 ବିଭକ୍ତକ ଯଦି 4 ହେଲା, ଏଠାରେ ଲବ ହେଲା 1, ଏଟା ହେଲା ଲବ, ଲବ ଆଉ ଏଟା ହେଲା ହର। ଏଟାକେ ଆମେ ପହିଲା ଜାଣବାକେ ପଡ଼ବା। ତାରପରେ ଏଟା ଜାଣିଲା ପରେ ପ୍ରକୃତ ଭଗ୍ନାଂଶ କାଣା? ପ୍ରକୃତ ଭଗ୍ନାଂଶରେ ଲବଟା ସାନ ହେବ ଏବଂ ହରଟା ବଡ଼ ହେବ ହେଲା। ଯେଉଁ ଭଗ୍ନାଂଶରେ ଲବ ସାନ ଏବଂ ହର ବଡ଼, ସେଟା ହେଲା ଆମର ପ୍ରକୃତ ଭଗ୍ନାଂଶ ହେଲା। ତ ପ୍ରକୃତ ଭଗ୍ନାଂଶ ବିଷୟରେ ଆଜି ଆମେ ଡିସ୍କସନ କର୍ମା। ତ ପ୍ରକୃତ ଭଗ୍ନାଂଶ କଣ? ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ ଲବ ସାନ ହର ବଡ଼। 1 ବିଭକ୍ତକ 3 ହେଇପାରବା, 5 ବିଭକ୍ତକ 7 ହେଇପାରବା, 9 ବିଭକ୍ତକ 11 ହେଇପାରବା, 100 ବିଭକ୍ତକ 250 ହେଇପାରବା। ଆମେ ଯେଉଁଟା ବି ଲେଖୁଁ, କିନ୍ତୁ ଲବ ସାନ ହେଇଥିବାର କଥା ଆଉ ହର ଯଦି ବଡ଼ ଅଛି ବେଲେ ଆମେ ଜାନମା ଯେ ସେଟା ହଉଛି ଆମର ପ୍ରକୃତ ଭଗ୍ନାଂଶ। କିଏ ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ ହେଲା। ତ ତାପରେ ନେକ୍ସଟ ଆମର ଆଇଲା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ, ଯେଉଁ ଭଗ୍ନାଂଶର ଲବ ବଡ଼ ଆଉ ହର ସାନ, ଯେଉଁ ଭଗ୍ନାଂଶର ଲବ ବଡ଼ ଆଉ ହର ସାନ, ତାହାକେ କହେମା ଆମେ ଅପ୍ରକୃତ ଭଗ୍ନାଂଶ। ଉଦାହରଣ ଦେବି, 5 ବିଭକ୍ତକ 2, 7 ବିଭକ୍ତକ 4, 8 ବିଭକ୍ତକ 7, ତ ତାପରେ 10 ବିଭକ୍ତକ 9, 25 ବିଭକ୍ତକ 13 ଇତ୍ୟାଦି ଇତ୍ୟାଦି। ହେଲା, ତ ଏଥିରେ ଆମେ କାଣା ଅନୁମାନ କରୁଛୁ? ଏଥିରେ ଆମେ ଅନୁମାନ କରୁଛୁ ଯେ ଲବଟା ବଡ଼ ଆଉ ହରଟା ସାନ। 5 ବିଭକ୍ତ 2ରେ ଲବ ହଉଛି 5, ଯେନ୍ଟାକି ବଡ଼, ହର ସାନ 2। ଏଥିରେ ମଧ୍ୟ ଲବ ବଡ଼ ହର ସାନ, ଲବ ବଡ଼ ହର ସାନ, ଲବ ବଡ଼ ହର ସାନ, ଲବ ବଡ଼ ହର ସାନ। ତ ଏଇଟା ହେଲା ଆମର ଅପ୍ରକୃତ ଭଗ୍ନାଂଶ। କାଣା? ଅପ୍ରକୃତ ଭଗ୍ନାଂଶ ହେଲା। ତାପରେ ଆମେ ମିଶ୍ର ଭଗ୍ନାଂଶ ଆଡ଼େ ଗତି କର୍ମା। ମିଶ୍ର ତ ପଞ୍ଚମ ଶ୍ରେଣୀର ଯେତେବେଳେ ଆମେ ପଞ୍ଚମ ପଢୁଥିଲୁ, ସେତେବେଳେ ଗୋଟେ କଥା କହୁଛି ମୁଇଁ। ଆମର ସାର୍ ଆମକୁ ପଢ଼ାଲେ ଯେ ଭଗ୍ନାଂଶ ତିନି ପ୍ରକାର, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ। ଯେତେବେଳେ ମିଶ୍ର ଭଗ୍ନାଂଶ ବୋଇଲେ ଆମର ମନରେ ଗୋଟେ ଡାଉଟ୍ ଆସିଲା, ଆରେ ମିଶ୍ର ଭଗ୍ନାଂଶ, ମିଶ୍ର ବୋଲେ ତ ବ୍ରାହ୍ମଣ ଜାତିର ଲୋକ ଅଛନ୍ତି, ତ ମିଶ୍ର ଭଗ୍ନାଂଶ କେମିତି ହେଲା? ସେଟା ଆମେ ଡାଉଟ୍ରେ ପଡ଼ିଯାଉଥିଲୁ। କିନ୍ତୁ ଆମର ସାର୍ ଆମକୁ ବୁଝେଇଦେଲେ ମିଶ୍ର ଭଗ୍ନାଂଶ ହେଲା। ମିଶ୍ର ଭଗ୍ନାଂଶ କାଣା? ମିଶ୍ର ଭଗ୍ନାଂଶ ଏବେ ଲେଖି ଦଉଛେ। ତ ମିଶ୍ର ଭଗ୍ନାଂଶ ହେଲା 1.2 ବିଭକ୍ତକ 3, ଏମିତି ହେଇପାରିବ। ପୂର୍ଣ୍ଣ ସଂଖ୍ୟା 5.2 ବିଭକ୍ତକ 7, 3.4 ବିଭକ୍ତକ 5, ଏମିତି ହେଇପାରିବ। ଏଇଟା ହେଲା ମିଶ୍ର ଭଗ୍ନାଂଶ। ତ ଏଟାକେ ଆମେ କେନ୍ତା ହିସାବରେ ପଢ଼ମା? ଏପଟେ ଯେଉଁ ସଂଖ୍ୟା ରହିଲା ଏଟା ପୂର୍ଣ୍ଣ ସଂଖ୍ୟା, ଏଟାକେ 1.2 ବିଭକ୍ତକ 3 କହିବା। ଏଇ ଯେଉଁ ଅଛି ଆମର ମିଶ୍ର ଭଗ୍ନାଂଶ, ଏ ଭଗ୍ନାଂଶ ଆମେ ପଢ଼ମା 5.2 ବିଭକ୍ତକ 7, ଏଟା 3.4 ବିଭକ୍ତକ 5। ତ ଏଟା ଆଉ ଥରେ ଇଏ କର୍ମା, ଆମେ ମିଶ୍ର ଭଗ୍ନାଂଶ ଅପ୍ରକୃତ କରିପାରମା আর ଅପ୍ରକୃତ ଭଗ୍ନାଂଶকে ମିଶ୍ର କରିପାରମା। ହେଲା, ସେଟା ବି କହିଦେଉଛେ। ଏଟା ହେଲା ମିଶ୍ର ଭଗ୍ନାଂଶ, ଇଆଡ଼େ ହେଲା ଅପ୍ରକୃତ ଭଗ୍ନାଂଶ। ହେଲା, ନାଇଁ କି ଭଳିଆ ଲାଗୁଛି। ତ ଏଟା ହେଲା ମିଶ୍ର ଭଗ୍ନାଂଶ, ଏଟା ହେଲା ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଗୋଟେ କହିମା 5.3 ବିଭକ୍ତକ 7। ତ 5.3 ବିଭକ୍ତକ ଯେନ୍ 7 ହେଲା, ଏଟା କେନ୍ତା ହିସାବରେ ଆମେ ଅପ୍ରକୃତ ଭଗ୍ନାଂଶ ବନାମା? ଏଇ ଯେଉଁ ହର ହେଲା, ହରକେ ପୂର୍ଣ୍ଣ ସଂଖ୍ୟା ସାଙ୍ଗେ ଗୁଣନ କର୍ମା, ହରକେ ପୂର୍ଣ୍ଣ ସଂଖ୍ୟା ସାଙ୍ଗେ ଗୁଣନ କର୍ମା, ଆଉ ସେଟା ଯେତ୍କି ହେବା ତାହାକେ ଆମେ ଲବ ସାଙ୍ଗେ ଯୋଗ କରିଦେମା, ଆଉ ହର ହର ହିସାବରେ ରହିବା। 7 ତ 7 ହିସାବରେ ରହିବା, କିନ୍ତୁ ଏଇ 7ଟା 5 ସାଙ୍ଗେ ଗୁଣନ ହେଇଯିବା, ହରଟା ଲବ ସାଙ୍ଗେ ଗୁଣନ ହେଇଯିବା। ଦେଖ, ହର ଗୁଣନ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଯୋଗ ଲବ। ଏଟା ଜାଣି ରଖ, ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଯୋଗ ଲବ ସମାନ କେତେ ହେଲା? 7 ଗୁଣନ 5 ଯୋଗ 3 ବିଭକ୍ତକ 7 ସମାନ 7 ପଞ୍ଚା 35 ଯୋଗ 3 ବିଭକ୍ତକ 7 ସମାନ 38 ବିଭକ୍ତକ 7। ତ ଆମେ ଏଟା ଇ ହିସାବ କରିଦେଲି, ନା ହେଲେ ଡାଇରେକ୍ଟ କରିଦେଲି ହେବା। 7 ପଞ୍ଚା 35, 3 38 ବିଭକ୍ତକ 7 ହେଇଗଲା।
ତ ଯେଉଁମାନେ ଜାଣି ନାହିଁ, ଟିକେ ଡାଉଟ୍ ଅଛନ୍ତି, ତ ସେଇ ହିସାବରେ ମୁଁ କହିଦେଲି ଯେ ଆମେ ମିଶ୍ର ଭଗ୍ନାଂଶ କେନ୍ତା କରି ଆମେ ଅପ୍ରକୃତ ଭଗ୍ନାଂଶ ବନେଇ ପାରମା। ଏଇ ଯେନ୍ 38 ବିଭକ୍ତ 7 ହେଲା, ଏଥିରେ ଲବଟା ବଡ଼ ହେଇଗଲା, ହରଟା ସାନ ହେଇଗଲା, ତ ଆମେ କାଣା ଜାନମା? ଏଟା ହେଲା ଗୋଟେ ଅପ୍ରକୃତ ଭଗ୍ନାଂଶ ହେଲା। ତ ଏବେ ପୁଣି କରିବା, ମନେକର ସହଜିଆଟା କରିବା, 1.2 ବିଭକ୍ତକ 3, ତାହାକେ ଯଦି ଆମେ ଅପ୍ରକୃତ ବନାମା, 3 1 3, 3 2 5, 5 ବିଭକ୍ତକ 3 ହେଇଯିବା ହେଲା। 5.4 ବିଭକ୍ତକ 7, 9 କରିଦେମା, 5.4 ବିଭକ୍ତକ 9। ତ ତାହାକେ ଯଦି ଆମେ ଅପ୍ରକୃତ ଭଗ୍ନାଂଶ କର୍ମା, ତାହେଲେ 9 ପଞ୍ଚା 45, 45 ଆଉ 4 ଯୋଗ କରିଦେଲେ, 45 4 ଯୋଗ କରିଦେଲେ 49 ବିଭକ୍ତକ 9 ହେବା। ଏନ୍ତା ହିସାବରେ ଆମେ କରିପାରମା ମିଶ୍ରକେ ଅପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ଅପ୍ରକୃତକେ ମିଶ୍ର କେନ୍ତା କର୍ମା ସେଟା ଏଇସବୁ ପଢ଼ମା। ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କେନ୍ତା କରି କର୍ମା ହେଲା। ମିଶ୍ର ଭଗ୍ନାଂଶ, ଭଗ୍ନାଂଶ। ତ ଅପ୍ରକୃତ ଭଗ୍ନାଂଶ କାଣା ଆମେ ଜାଣିଛୁ, ଲବ ବଡ଼ ହର ସାନ, ଲବ ବଡ଼ ହର ସାନ। ତ ସେଇ ହିସାବରେ ମନେକର ଲେଖିଦେଲା ଆମେ 11 ବିଭକ୍ତକ 4 ହେଲା, 11 ବିଭକ୍ତକ 4। ତାହାକେ ଯଦି ଆମେ ମିଶ୍ର ଭଗ୍ନାଂଶ କର୍ମା କେତେ ହେବା? ଆମେ ଦେଖମା ଯେ 11ରେ 4 କେତେ ଥର ଯାଉଛି। 4 କେ 4, 4 ଦୁଣେ 8, 4 ତିରି 12, 4 ଦୁଣେ 8। ସେ ଯେନ୍ 4 ଦୁଣେ 8 ଗଲା, 2 ଗଲା, ସେଟା ହେବ ଆମର ପୂର୍ଣ୍ଣ ସଂଖ୍ୟା ହେଲା। 4 ଦୁଣେ 8 ହେଲା। ତ 11ରୁ 8 ଗଲେ କେତେ? ଇଏ କରିଦଉଛି ମୁଇଁ ପ୍ରାକ୍ଟିକାଲି। 4 ଦୁଣେ 8 ହେଲା, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ଏଇଟା ହେବା ପୂର୍ଣ୍ଣ ସଂଖ୍ୟା ହେଲା। ଏ 2 ହେବା ପୂର୍ଣ୍ଣ ସଂଖ୍ୟା, ଆଉ ଏଇ 3 ହେବା ଲବ, 3 ହେବା ଲବ, ଏଇଟା ତ ହର ଅଛି ହେଲା। ଅପ୍ରକୃତକୁ ମିଶ୍ର କରବାକେ ହେଲେ ଆମକୁ ଏଇଟା ଯଦି ଅପ୍ରକୃତ ସଂଖ୍ୟା ହେଲା, ଲବକେ ହର ସାଙ୍ଗେ ହରଣ କରିଦେବାକେ ପଡ଼ବା। ହରଣ କଲା ପରେ ଯେତେ ଭାଗ ପଡ଼ଲା, ଭାଗଫଳ ଯେତେ ପଡ଼ଲା ସେଟା ହେବା ପୂର୍ଣ୍ଣ ସଂଖ୍ୟା ହେଲା। ଆଉ ଯେତେ ଭାଗ ଶେଷ ପଡ଼ଲା ସେଟା ହେବା ଆମର ଲବ, ଆଉ ହର ହର ହିସାବରେ ଥିବା ଏଟା ଭାଜକଟା ଆମର ହର ହିସାବରେ ରହିବା ହେଲା। ତ ଏଇ ହିସାବରେ ଆମେ ଏଟା କେତେ ହେଲା? 2.3 ବିଭକ୍ତକ 4, 2.3 ବିଭକ୍ତକ 4। ତାପରେ ନେକ୍ସଟ ଆଉ ଗୋଟେ କରିଦେମା। ମନେକର 25 ବିଭକ୍ତକ 6 ଅଛି, 25 ବିଭକ୍ତକ 6କୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶ ଯଦି ମିଶ୍ର ଭଗ୍ନାଂଶ କର୍ମା, 6 4 24 ବେଲେ ଆଉ ଯିବ ନାହିଁ। 4 ପୂର୍ଣ୍ଣ କେତେ ବଳିଲା? 25ରୁ 24 ଗଲେ 1, 4.1 ବିଭକ୍ତକ 6। ଏଇଟା ହେଲା ଆମର, ଏଟାକେ ଠିକ ହିସାବରେ ଲେଖବାକେ ପଡ଼ବା, 4.1 ବିଭକ୍ତକ 6। ତ ଏଇଟା ହେଲା ଆମର ମିଶ୍ର ଭଗ୍ନାଂଶ। ଅପ୍ରକୃତିକୁ ଆମେ ମିଶ୍ର ଭଗ୍ନାଂଶ କରିପାରଲା ହେଲା। ଏମିତି ଭାବରେ ଆମେ କରିମା ସବୁ। ଆଜି ତ ଜାଣିଲା ଭଗ୍ନାଂଶର ପ୍ରକାର, କାଲି ମୁଁ ତମକୁ ଯୋଗ ଏବଂ ବିଯୋଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଶିଖେଇଦେବି। ହଉ, ଆଜି ଏତିକି ଥାଉ, ତାହେଲେ ମୁଁ ରହୁଛି। ଧନ୍ୟବାଦ।